ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣ ସତ୍ୟ। ତ ବହୁତ ଦିନ ପରେ ଆଜି ପୋଷ୍ଟ ହେଉଛି। ତ କିଛି କାମ ସକାଶେ ମୁଁ ପୋଷ୍ଟ କରିପାରୁନଥିଲି। ଏବେ ମୁଁ କ'ଣ କରିବି କହିଲ? ଏବେ ଯାହା ହଉ, ଦିନେ ହଉ କି 2 ଦିନ ହଉ କି 3 ଦିନ ପରେ ହଉ, କିନ୍ତୁ ପୋଷ୍ଟ କରିବି। ଏଥର କିନ୍ତୁ ରେଗୁଲାର ଯାହା ହଉ ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ମାନେ ତୁମେ ସବୁବେଳେ ମୋତେ ମେସେଜ୍ କରୁଛ, ଭାଇ, ଆଉ କ'ଣ ପାଇଁ ୟୁଟ୍ୟୁବରେ ପୋଷ୍ଟ କରୁନା, ପୋଷ୍ଟ କରୁନା? ତ ଏବେ ରେଗୁଲାର ମୁଁ ପୋଷ୍ଟ କରିବି, ବ୍ୟସ୍ତ ହେବାର କିଛି ଟେନସନ୍ ନାହିଁ। ତ ଚାଲନ୍ତୁ, ଆଜି କଲର୍ ଗ୍ରେଡ଼ିଂ ବିଷୟରେ କହିବି, କେମିତି କ'ଣ ଆପଣ ଏଡ଼ିଟିଂ କରିବେ। ତ ଡେରି ନ କରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କ୍ୟାପକଟ୍କୁ ଆସିବା ପୂର୍ବରୁ ତ ଆପଣ ଜାଣିଥିବେ, କ୍ୟାପକଟ୍କୁ ନିହାତି ଦରକାର VPN connect କରିବା। ତ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହିଛି କେମିତି କ'ଣ ଆପଣ VPN connect କରିପାରିବେ। ଯଦି ନ ଜାଣିପାରୁଛନ୍ତି, ତ ମୋ ନେକ୍ସଟ ଭିଡ଼ିଓରେ ବି ଯାଇକି ଦେଖିପାରିବେ କେମିତି କ'ଣ VPN connect କରିପାରିବେ। ତ ଯେ କରିବି କଲର୍ ଗ୍ରେଡ଼ିଂ, ତ ତଳେ ସ୍କ୍ରୋଲ୍ କରିଦେବେ, ତ ଫିଲ୍ଟର୍ସକୁ ପଳେଇ ଆସିବେ। ତ ଏଇଠି ମୋର କିଛି ଶୋ ହେଉନଥିବ। ତ ଯାହା ଆପଣ ମୁଁ ଯାହା ବି କରୁଛି, ଏଠି ସ୍ପେଲିଂ ଲେଖିକି ଆପଣ ସର୍ଚ୍ଚ ମାରିକି ବି, ସର୍ଚ୍ଚ ହିସାବରେ ବି ଆପଣ ଫିଲ୍ଟର୍ସକୁ କାଢ଼ିପାରିବେ। ତ ଫାଷ୍ଟ ଅଲ୍ ମୁଁ ଯାହା ବି କରୁଛି, ଆପଣ ଦେଖନ୍ତୁ। ତ ଅମ୍ବର ଏଇଠି ଗୋଟେ ଆଡ଼୍ କରିଲି। ତ ଆପଣଙ୍କ ହିସାବରେ ଆପଣ ଯେତିକି ବି ଆଡ଼ଜଷ୍ଟ କରିବାକୁ ଚାହୁଁଛନ୍ତି, ତଳେ ଆଡ଼ଜଷ୍ଟ ଅଛି, ଯେତିକି ବି ଆପଣ ରଖିପାରିବେ ତୁମ ହିସାବରେ, ବ୍ୟାକଗ୍ରାଉଣ୍ଡ ହିସାବରେ ଆପଣ ଯେତିକି ବି ଚାହିଁବେ ସେତିକି ରଖିବେ। ତ ସ୍କ୍ରୋଲ୍ କରିଦେବି ଲାଷ୍ଟ ଯାଏଁ। ତ ଆଉ କିଛି ୟୁନିକ୍ ଆଣିବାକୁ ହେଲେ ପୁଣି ଆଉଥରେ ଯିବି ସେପ୍ଟେମ୍ବର ସନସେଟ୍। ତ ଆପଣଙ୍କ ହିସାବରେ ଯେତିକି ବି ରଖିବାକୁ ଚାହିଁବେ। ତ କଲର୍ ତ ମସ୍ତ ଅଛି, ତ ଦେଖିପାରୁଥିବେ। ଟିକେ ଉପରେ ବ୍ୟାକଗ୍ରାଉଣ୍ଡରେ ହ୍ୱାଇଟ୍ ହ୍ୱାଇଟ୍ ରହୁଛି, ତ ତାକୁ ଟିକେ ବ୍ଲାକ୍ କରିବା। ଡ୍ରାକୁଲାକୁ ୟୁଜ୍ କରିବି। ତ ଆପଣ ହିସାବରେ ତ ଦେଖିପାରୁଥିବେ, ଯେଉଁ ଉପରେ ହ୍ୱାଇଟ୍ ହ୍ୱାଇଟ୍ ରହୁଥିଲା, ତ ଟିକେ ଆଡ଼ଜଷ୍ଟ ହେଇଗଲା। ଆକୁ ବି ଆଡ଼ଜଷ୍ଟ କରିଦେବି। ତ ଆଉ କିଛି ବି କଲର୍ ଗ୍ରେଡ଼ିଂ କରିବାକୁ ଚାହୁଁଛନ୍ତି, ତ ଆଡ଼ଜଷ୍ଟକୁ ଆସିବେ, ତ ସ୍କ୍ରୋଲ୍ କରିଦେବେ, ଏଠି ଥିବ HASL। ତ ଯାହା ବି କରିଛି ଆପଣ ଦେଖନ୍ତୁ। ଏଠି ବି ଆପଣ ଆହୁରି ଯାହା କିଛି କରିବାକୁ ଚାହିଁବ ୟୁନିକ୍, ତ କରିପାରିବେ, ରେଡ଼୍ ହଉ ଯାହା ବି। ତ ମୁଁ ଏଇଟା ହିଁ ବାସ୍ ନର୍ମାଲ୍ ରଖିବି ଏତିକି। ବାସ୍ ନର୍ମାଲ୍। ତ ଗ୍ଲୋ ଇଫେକ୍ଟ ଆଡ଼୍ କରିବାକୁ ହେଲେ ତ ଆପଣ ଇଫେକ୍ଟକୁ ଆସିବେ, ଭିଡ଼ିଓ ଇଫେକ୍ଟକୁ, ତ ରେଡିମି ଗ୍ଲୋ। ତ ଆପଣଙ୍କ ହିସାବରେ ସାଇଜ୍, ରେଞ୍ଜ, ଗ୍ଲୋକୁ ଆପଣ ଯେତିକି ହିସାବରେ ରଖିବେ, ତ ଆଡ଼ଜଷ୍ଟ କରିଦେବେ। ମୁଁ ଏତେ ବି ରଖିବିନି, ଜଷ୍ଟ ହାଲକା ରଖିବି। ତ ଦେଖିପାରୁଥିବେ ଭିଡ଼ିଓ କେମିତି ଥିଲା, କେମିତି ହେଇଗଲା। ଯଦି ବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।